ନମିତା ନେତ୍ରମଣି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ଭିଡ଼ିଓ ହେଉଛି ୱିଣ୍ଟର ସ୍ପେଶାଲ ଭିଡ଼ିଓ। ଆଉ ୱିଣ୍ଟର ସ୍ପେଶାଲ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଆପଣଙ୍କର ଟି ସାର୍ଟ, ମାନେ ସ୍ୱେଟ୍ ଟି ସାର୍ଟ ପିନ୍ଧିକି ଆପଣମାନେ କେମିତି ଶାଢ଼ୀକୁ ପିନ୍ଧିବେ, କେମିତି ଶାଢ଼ୀକୁ ଷ୍ଟାଇଲ୍ କରିବେ, ସଲ୍କୁ ବି ଆପଣ ଶାଢ଼ୀ ସହିତ କେମିତି ଆଟାଚ୍ କରିକି ପିନ୍ଧିବେ, ଏଇସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବି। କାରଣ ଏଇସବୁର ଥଟ୍ କେତେବେଳେ ଆସେ ଜାଣିଛନ୍ତି? କାରଣ ଆମେ ଯେତେବେଳେ ଛୋଟବେଳେ ମୁଁ ଦେଖିଛି ମୋ ମାଆଙ୍କୁ ବ୍ଲାଉଜ୍ ବୁଣିବାର, ମାନେ ଶୀତ ଦିନ ପାଇଁ ପିନ୍ଧିବା ପାଇଁ। ତ ଆଜିକାଲି ସେସବୁ କିଏ କରୁ ବି ନାହାନ୍ତି, ମାନେ ଆଜିକା ଜେନେରେସନ୍ ତ କିଏ କରୁନାହାନ୍ତି। ଆଉ ମାଆମାନଙ୍କର ଆଇସାଇଟ୍ ପ୍ରୋବ୍ଲେମ୍ ହେଉଥିବ। ଏସବୁ ଜିନିଷ କରିବାଠୁ ବେଟର୍ ହେଉଛି ଏମିତି ଅନଲାଇନ୍ରେ ଟି ସାର୍ଟ ଯାକ କିଣନ୍ତୁ, ଯେଉଁଟାକି ବହୁତ ହି ମାନେ ୱାର୍ମ ଫିଲ୍ କରାଉଛି। ପୁରା ଗରମ ଗରମ ଟି ସାର୍ଟ 300-400 ଟଙ୍କାରେ ପଳେଇ ଆସୁଛି। ଆଜିକାଲି ଏତେ କମନ୍ ହେଇଗଲାଣି। ତ ଏମିତି ସବୁ ଟି ସାର୍ଟ ପିନ୍ଧନ୍ତୁ। ପିନ୍ଧି ସାରିକି ଆପଣ ଏମିତି ଶାଢ଼ୀକୁ ବି ପିନ୍ଧନ୍ତୁ, ତ ଯେଉଁଟାକି ଆପଣଙ୍କୁ ଏତେ କଷ୍ଟ ବି ହେବନି। ଆଉ ଆପଣ ଯଦି ଉଲ୍ ଆଣିକି ବୁଣିବେ, ସିଏ ବି ସେଇ 300-400 ପଡ଼ିଯିବ। ଆଉ ଗୋଟେ କିଣିଦେବା ତାଠୁ ବେଟର୍, ଯେଉଁଟାକି ଆପଣଙ୍କର ଆଖି ଠିକ୍ ରହିବ। ତ ସେଇଟାକୁ ମୁଁ ନୋଟିସ୍ କରିକି ଭାବିଲି କି ଏମିତି ଦୁଇ ତିନିଟା ଷ୍ଟାଇଲ୍ ଆପଣମାନଙ୍କ ସହିତ ସେୟାର କରିବା, ଯେଉଁଟାକି ମୋ ପାଖରେ ଘରେ ଏମିତି ସ୍ୱେଟ୍ ଟି ସାର୍ଟ ଯାକ ଥିଲା, ତ ତାକୁ ନେଇକି ମୁଁ ଷ୍ଟାଇଲ୍ ଏଇଟା କ୍ରିଏଟ୍ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ତ ବର୍ତ୍ତମାନ ଚାଲନ୍ତୁ ଜଲ୍ଦି ସେ ଦେଖିବା ମୁଁ କ'ଣ କ'ଣ ସବୁ ଷ୍ଟାଇଲ୍ କରିଛି। ଶୀତଦିନେ ଆପଣ ଯଦି ସ୍ୱେଟର ସହିତ ଶାଢ଼ୀ ପିନ୍ଧିବାକୁ ଚାହୁଁଛନ୍ତି, କେମିତି ପିନ୍ଧିବେ ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଏଇଟା ମୁଁ ଫୁଲ୍ ସ୍ଲିଭ୍ର ଗୋଟେ ସ୍ୱେଟର ପିନ୍ଧିଛି। ଏଇଟା ଆକ୍ଚୁଆଲି ଜଷ୍ଟ କାଇଣ୍ଡ ଅଫ୍ ଗୋଟେ ଟି ସାର୍ଟ ଟାଇପ୍ର ସ୍ୱେଟରଟା। ଆଉ ଆକୁ ମୁଁ ପ୍ରଥମେ ଆପଣ କ'ଣ କରନ୍ତୁ, ଯାହା ବି ପେଟିକୋଟ୍ ପିନ୍ଧୁଛନ୍ତି କି ଆପଣ ପଲାଜୋ ପିନ୍ଧୁଛନ୍ତି, ପ୍ରଥମେ ଆପଣ କ'ଣ କରନ୍ତୁ, ଇନର ମାନେ ଏଟାକୁ ଟକିନ୍ କରିଦିଅନ୍ତୁ ପଲାଜୋ ହଉ କି ପେଟିକୋଟ୍ ସହିତ ଆଗେ। ଟକିନ୍ କରିସାରିଲା ପରେ ଏଇଠି ମୁଁ ଦେଖନ୍ତୁ ଗୋଟେ ପାଟ ଶାଢ଼ୀ ପିନ୍ଧିବି, ବ୍ରହ୍ମପୁରୀ ପାଟ ଶାଢ଼ୀ ଏଇଟା। ଆଉ ଏଇ ଶାଢ଼ୀ ଆକ୍ଚୁଆଲି ହେଉଛି ମୋ ଶାଶୁ ମାଆଙ୍କ ଶାଢ଼ୀ ଏଇଟା। ମୋତେ ଏଇ ଶାଢ଼ୀଟା ବହୁତ ହି ଭଲ ଲାଗିଲା, ତ ମୁଁ ନେଇକି ଆସିଥିଲି ଏଇ ଶାଢ଼ୀ। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଏଇ ଶାଢ଼ୀଟା ମୋ ସ୍ୱେଟର ସହିତ ପିନ୍ଧିକି ଦେଖେଇବି। ଆପଣ ଏଇଟାକୁ ଦୁଇଟା ଷ୍ଟାଇଲରେ ପିନ୍ଧିପାରିବେ। ମୁଁ ସେଇଟା ଦୁଇଟା ଷ୍ଟାଇଲ୍ ଇମିଡ଼ିଏଟ୍ ଜଲ୍ଦି ସେ ଦେଖେଇ ଦେଉଛି ଆପଣଙ୍କୁ। ଶାଢ଼ୀ ତ ନର୍ମାଲ୍ ଆପଣ ଯେମିତି ପିନ୍ଧିବା କଥା ସେମିତି ପିନ୍ଧି ଦିଅନ୍ତୁ ଆଗେ। ଟକିନ୍ଟା ଆପଣ ଆଗେ ପ୍ରଥମେ କରିଦିଅନ୍ତୁ। ଟକିନ୍ କରିସାରିଲା ପରେ ଆମେ ଆମର ପ୍ଲିଟ୍ ସେକ୍ସନ୍ ରେଡ଼ି କରିବା। ମୁଁ ପ୍ରପର୍ ପିନ୍ଅପ୍ କରୁନି, ମୁଁ ଆପଣଙ୍କୁ ସେମିତି ହିଁ ଦେଖାଉଛି। ଇଏ ଦେଖନ୍ତୁ, ଆପଣ ଚାହିଁଲେ ଏମିତି ସିମ୍ପଲ୍ ଆପଣ ପିନ୍ଧିପାରିବେ। ଆପଣଙ୍କର ଟି ସାର୍ଟ ଟାଇପ୍ର ସ୍ୱେଟର ପିନ୍ଧନ୍ତୁ। ଆଉ ବୟସ୍କ ଲୋକମାନେ ବି ଆପଣ ମାନେ ନେଇକି ଟି ସାର୍ଟ ପିନ୍ଧିପାରିବେନି, ଆପଣ ଏମିତି ଟି ସାର୍ଟ ପିନ୍ଧନ୍ତୁ, ପୁରା ସ୍ୱେଟର ଭଳିଆ ଲାଗିବ, ବଡି ବି ପୁରା ୱାର୍ମ ରହିବ। ଆପଣ ଏମିତି ଆପଣ ଶାଢ଼ୀକୁ ଷ୍ଟାଇଲ୍ କରିକି ପିନ୍ଧିକି ଯାଇପାରିବେ। ତ ଏଇଟା ବିଲକୁଲ ବି ଜଣାପଡ଼ିବନି ଯଦି ଏମିତି କିଛି ଫୁଲ୍ ସ୍ଲିଭ୍ ବାଲା ଆପଣ ପିନ୍ଧୁଛନ୍ତି, କେବେ ବି ଜଣାପଡ଼ିବନି ଆପଣ ସ୍ୱେଟର ପିନ୍ଧୁଛନ୍ତି ବୋଲି। ଆଉ ଗରମକୁ ଗରମ ବି ଲାଗିବ। ଆଉ ଆପଣ ପୁରା ଟକିଂ କରିଦେଇଛନ୍ତି, ତ ଆପଣଙ୍କ ଷ୍ଟୋମାକ୍ ଏରିଆରେ ବି ଥଣ୍ଡା ଲାଗିବନି, ଭଲ ଲାଗିବ। ଏମିତି ସିଙ୍ଗଲ ସିଙ୍ଗଲ କଲର୍ର ଆପଣ କିଣନ୍ତୁ ନେଟ୍ରୁ। ମୁଁ ଏଇଟା 400 ରୁପିଜ୍ରେ ଟି ସାର୍ଟ ଟାଇପ୍ର ସ୍ୱେଟରଟା କିଣିଥିଲି, ବହୁତ ହି ହିଟ୍ ଅଛି। ତ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରିଦିଅନ୍ତୁ। ଫାର୍ଷ୍ଟ ଯେଉଁ ଆମେ ଷ୍ଟାଇଲ୍ଟା କଲେ, ସେଥିରେ ଆମେ ଟି ସାର୍ଟ ଟାଇପ୍ର ସ୍ୱେଟ୍ ସାର୍ଟ ପିନ୍ଧିଥିଲେ, ଆଉ ତାକୁ ଆମେ ନର୍ମାଲ୍ ଶାଢ଼ୀ କେମିତି ପିନ୍ଧିବା ସେଇଥିରେ ଷ୍ଟାଇଲ୍ କରିଥିଲେ, ସେଥିପାଇଁ ମୁଁ ସେଇଟାକୁ ଟକିନ୍ କରିଥିଲି ଭିତରେ। ତ ଏଇଟାକୁ ମୁଁ କ'ଣ କରିବି, ଟିକେ ଅଲଗା ୱେରେ ଷ୍ଟାଇଲ୍ କରିବି। ସେଥିପାଇଁ ମୁଁ ଏଇ ଯେଉଁ ସ୍ୱେଟ୍ ଟି ସାର୍ଟ ଅଛି, ମୁଁ ଆକୁ ଟକିନ୍ କରୁନି। ଆଉ ଏଇଟା ଦେଖନ୍ତୁ, କୋଲ୍ଡ ସୋଲ୍ଡର, ଟିକେ ପାର୍ଟି ୱେର୍, ଟିକେ ଗ୍ରାଣ୍ଡ ଲୁକ୍ କ୍ରିଏଟ୍ କରିବା ପାଇଁ, ମୁଁ ଟିକେ ଏମିତି ଫ୍ୟାନ୍ସି ଲୁକ୍ କ୍ରିଏଟ୍ କରିବା ପାଇଁ ଏମିତି ଟାଇପ୍ର ସ୍ୱେଟର ପିନ୍ଧିଲି। ତ ଆପଣଙ୍କ ପାଖରେ ଯେମିତି ଟାଇପ୍ର ସ୍ୱେଟର ଅଛି, ଆପଣ ସେମିତି ଟାଇପ୍ର ପିନ୍ଧନ୍ତୁ। ଆଉ ଶାଢ଼ୀ ବି ଟିକେ ଦେଖନ୍ତୁ, ଟିକେ ଗ୍ଲିଟରି ଲୁକ୍ ଅଛି, କାରଣ ମୁଁ ଗୋଟେ ପାର୍ଟି ଲୁକ୍ କ୍ରିଏଟ୍ କରିବାକୁ ଚାହୁଁଛି। ଏଇ ସ୍ୱେଟର ପିନ୍ଧିକି। ଆପଣ ନର୍ମାଲ ଯେମିତି ଶାଢ଼ୀ ଟକିନ୍ କରିବା କଥା, ସେମିତି ଆପଣ କରିଦିଅନ୍ତୁ ଆଗେ। ଏଥିରେ ଆପଣଙ୍କର ସ୍ୱେଟରକୁ ବିଲକୁଲ ବି ଟକିନ୍ କରିବା ଦରକାର ନାହିଁ। ଫର୍ଷ୍ଟ ରାଉଣ୍ଡଟା ଟକିନ୍ କରିସାରିଲା ପରେ ଆମେ କ'ଣ କରିବା? ଦେଖନ୍ତୁ, ମୁଁ ଏଇ ଯେଉଁ ଡିଜାଇନର ଶାଢ଼ୀଟା ପିନ୍ଧିବି, ସେଇଟା କି ମୋର ଫ୍ରଣ୍ଟ ସାଇଡ଼୍ରେ ହିଁ ମୋର ସାଇଡ଼୍ ପ୍ଲିଟ୍ ବି ରହିବ ଆଉ ଫ୍ରଣ୍ଟ ପ୍ଲିଟ୍ ବି ରହିବ। ମୁଁ ଏ ଶାଢ଼ୀକୁ ଆଉ ଏମିତି ଟର୍ନ କରିକି ପିନ୍ଧିବିନି। ତ ଏଇଟା ମୁଁ ଗୋଟେ ଷ୍ଟାଇଲ୍ ଆପଣଙ୍କ ସହିତ ସେୟାର କରୁଛି। ତ ଫାର୍ଷ୍ଟ ଆପଣ କ'ଣ କରନ୍ତୁ, ପ୍ଲିଟ୍ଟା ପକାଇ ଦିଅନ୍ତୁ। ମୁଁ ଶାଢ଼ୀକୁ ବ୍ୟାକ୍ ସାଇଡ଼୍ରୁ ବିଲକୁଲ ବି ନେଉନି। ଯେଉଁଠି ମୋର ଫାର୍ଷ୍ଟ ରାଉଣ୍ଡ ସରିଲା, ମୁଁ ସେଇ ଫ୍ରଣ୍ଟ ରାଉଣ୍ଡରେ ହିଁ ମୋର ସବୁ ଜିନିଷ ରେଡ଼ି କରୁଛି। ତ ମୁଁ ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି, ମୁଁ ପ୍ଲିଟ୍ ସେକ୍ସନଟା ଆଗେ ରେଡ଼ି କରିଦେବି। ପ୍ଲିଟ୍ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ମାନେ ଟିକେ ମୋଟା ପ୍ଲିଟ୍ ଚାହୁଁଛନ୍ତି କି ସରୁ ପ୍ଲିଟ୍ ଚାହୁଁଛନ୍ତି, ସେଇଟା ସବୁ ଆପଣଙ୍କର ଚଏସ୍। ତ ଆପଣ ପ୍ରଥମେ ଏଇ ଯେଉଁ ପ୍ଲିଟ୍ଟା ନେବେ, ଟିକେ ଲେନ୍ଥଟା ଅଧିକ ନିଅନ୍ତୁ। ଆପଣ ଦେଖିପାରୁଥିବେ, ମୋର ପ୍ଲିଟ୍ର ଲେନ୍ଥଟା ପୁରା ମାନେ ଆମର ଗୋଇଠି ପାଖାପାଖି ପହଞ୍ଚୁଛି। ତ ବର୍ତ୍ତମାନ ମୁଁ ଏଇଠି ଗୋଟେ ପିନ୍ ଲଗେଇ ଦେଉଛି। ଏଟାକୁ ପିନ୍ କରିସାରିଲା ପରେ ଆମେ ଏବେ ପିନ୍ କରିବା ଏଇଠି। ଏଇ ସେକ୍ସନଟାକୁ ମୁଁ ଗୋଟେ ଏଇଠି ମାନେ ଆମର ଯେଉଁ ଟି ସାର୍ଟ ଅଛି, ଏଇ ଟି ସାର୍ଟକୁ ନେଇକି ମୁଁ ଏଇଠି ଗୋଟେ ପିନ୍ ଲଗେଇବି। ତ ଏଇଟା ମୋର ପିନ୍ ହେଇଗଲା। ବର୍ତ୍ତମାନ ଆମର ପ୍ଲିଟ୍ ଏରିଆଟା ରେଡ଼ି କରିବା। ଆଉ ପ୍ଲିଟ୍ ଏରିଆ ପାଇଁ ଆପଣ ଟିକେ ନାକୁ ଏଇଠି ସାଇଡ଼୍ରେ ଗୋଟେ ଚାଖଣ୍ଡେ ଲେନ୍ଥ ଛାଡ଼ିବେ, ତାପରଠୁ ଆପଣ ପ୍ଲିଟ୍ ଷ୍ଟାର୍ଟ କରନ୍ତୁ। ଏମିତି ପିନ୍ଧିବା ଦ୍ୱାରା ଯାହା ଆପଣଙ୍କର ମାନେ ସ୍ୱେଟରର ଯାହା ଡିଜାଇନ୍ ଥିବ, ସେଇଟା ବି ବହୁତ ଭଲ ଲାଗିବ ଆଉ ଟିକେ ଡିଫରେଣ୍ଟ ଲୁକ୍ ବି ଲାଗିବ, କାରଣ ୱିଣ୍ଟର ସିଜନରେ ପାର୍ଟି ଫଙ୍କସନ୍କୁ ଟିକେ ଏମିତି ଷ୍ଟାଇଲିଶ ଲୁକ୍ କ୍ରିଏଟ୍ କରିକି ଯାଆନ୍ତୁ। ତ ଏମିତି ବର୍ତ୍ତମାନ ମୋର ପ୍ଲିଟ୍ ସେକ୍ସନ୍ ରେଡ଼ି ହେଇସାରିଲାଣି। ତ ବର୍ତ୍ତମାନ ମୁଁ ଏଇଠି ପ୍ରଥମେ ଟକିନ୍ କରିଦେଉଛି। ମୁଁ ପିନ୍ଅପ୍ କିଛି କରୁନି, ମୁଁ ଜଷ୍ଟ ଆପଣଙ୍କ ସହିତ ଟ୍ରିକ୍ଟା ସେୟାର କରୁଛି। ତ ଏମିତି ଷ୍ଟାଇଲ୍ କଲା ପରେ ଆପଣ ଏଇଠି ସେଣ୍ଟରରେ ଗୋଟେ କୁଞ୍ଜକୁ ରେଡ଼ି କରିକି ଗୋଟେ ପିନ୍ ଲଗେଇଦେବେ। ମୁଁ ତ କିଛି ପିନ୍ ଲଗାଉନି, ଆପଣଙ୍କ ସହିତ ସେୟାର କରୁନି। ତ ଏତିକି ହେଉଛି ଆମର ଫ୍ରଣ୍ଟର ଡିଜାଇନ୍, କାରଣ ଆପଣ ଦେଖନ୍ତୁ, ଫ୍ରଣ୍ଟର ଆପଣଙ୍କର ଶାଢ଼ୀ ବି ଯାହା ଡିଜାଇନ୍ ଥିବ, ସିଏ ବି ବହୁତ ଭଲସେ ଦେଖାଯିବ। ତ ଆପଣଙ୍କର ଏଇ ଯେଉଁ ସାଇଡ଼୍ରେ ଯେଉଁ ପଲ୍ଲୁ ଥିବ, କଣ୍ଟ୍ରାଷ୍ଟ କମ୍ବିନେସନ୍ ଯାହା ବି ଥିବ, ସିଏ ବି ବହୁତ ଭଲ ଦିଶିବ। ତାପରେ ହେଉଛି ଆମର ଦେଖନ୍ତୁ, ଏଇ ଯେଉଁ ପଛ ସାଇଡ଼୍ରେ ମୁଁ ଯେଉଁ ରଖିଥିଲି, ଏଇଟା ଲେନ୍ଥ ରଖିବା ରିଜନ୍ ହେଉଛି, ଏପଟ ସାଇଡ଼୍ରେ ମୁଁ କ'ଣ କରିବି, ଆପଣ ଚାହିଁଲେ ହାତରେ ଏମିତି କରିକି ଟାଇ କରିପାରିବେ, ଯାହାଫଳରେ ଆପଣଙ୍କର ବ୍ୟାକ୍ ସାଇଡ଼୍ରୁ ଏମିତି ଷ୍ଟାଇଲିଶ ଆସିବ। ଅଦରୱାଇଜ୍ ଆପଣ କ'ଣ କରନ୍ତୁ, ସବୁଠୁ ବେଷ୍ଟ ହେଉଛି କି ଏମିତି ଟି ସାର୍ଟ ଟେକିବେ ଆଉ ଏଇ ସାଇଡ଼୍ରେ ଆପଣ ଏହାକୁ ପିନ୍ଅପ୍ କରିଦିଅନ୍ତୁ, ନହେଲେ ଟକିନ୍ କରିଦିଅନ୍ତୁ, ଆପଣଙ୍କୁ ଯାହା କମ୍ଫର୍ଟେବଲ୍ ହେଉଛି ଆପଣ ସେମିତି କରନ୍ତୁ। ଆଉ ଏଇ ଟି ସାର୍ଟକୁ ଉପରେ ପକାଇ ଦିଅନ୍ତୁ। ତ ଏମିତି ପକାଇବା ଦ୍ୱାରା ଦେଖନ୍ତୁ, ଆପଣଙ୍କୁ ମାନେ ମୁଁ ବ୍ୟାକ୍ ସାଇଡ଼୍ରୁ ଦେଖେଇ ଦେଉଛି, ଶାଢ଼ୀ କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କର ମାନେ ଏଇଠି ଯେଉଁଟା ଅଛି ସ୍ୱେଟର ମଧ୍ୟ, ସିଏ ବି ବହୁତ ଭଲସେ ଦେଖାଯାଉଛି। ତ ଆପଣଙ୍କୁ କିଏ ଦେଖିଲେ ବି କହିବେନି ଆପଣ ଗୋଟେ ଶାଢ଼ୀକୁ ଷ୍ଟାଇଲ୍ କରିକି ଆସିଛନ୍ତି, ଯାହାଫଳରେ ଆପଣ ସ୍ୱେଟରକୁ ସ୍ୱେଟର ପିନ୍ଧୁଛନ୍ତି, ଶାଢ଼ୀକୁ ଶାଢ଼ୀ ବି ପିନ୍ଧୁଛନ୍ତି। ବର୍ତ୍ତମାନ ଏଇ ସେକ୍ସନକୁ ଗୋଟେ ହେଭି ଜୁଏଲାରୀ ସହିତ କଭର କରିଦିଅନ୍ତୁ। ମୋର ତ ଏଇ କଉଡ଼ି ବାଲା ଜୁଏଲାରୀ ଆପଣମାନେ ଦେଖିଥିବେ। ତ ମୁଁ ଚାହୁଁଛି ଏଇ ଜୁଏଲାରୀଟା ବହୁତ କଣ୍ଟ୍ରାଷ୍ଟ ଲୁକ୍ ଆସିବ, that two ଟିକେ ଟିକେ ଶାଢ଼ୀରେ ରେଡ଼ିସ୍ କଲର୍ ଅଛି, ତ ଏଇଟା ମ୍ୟାଚ୍ ବି ହେବ। ଆଉ ଦେଖନ୍ତୁ, ଜୁଏଲାରୀ ସହିତ ମୁଁ ଏଇଟା ପୁରା ରେଡ଼ି କରିଦେଲି। ଆଉ ଆପଣଙ୍କୁ ଦେଖିଲେ ଲାଗୁଥିବ ନା ପୁରା ଏଲିଗେଣ୍ଟ ଲୁକ୍ ଦେଖାଯାଉଥିବ। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ମୋର ଫାଇନାଲ ଲୁକ୍।
ଦେଖେଇବି କି ଶାଢ଼ୀ ସହିତ ଆପଣ କେମିତି ଗୋଟେ ଇଏ ପିନ୍ଧିବେ, କ'ଣ କହିଲେ, ସଲ୍ କେମିତି ଆଟାଚ୍ କରିକି ପିନ୍ଧିବେ, ଯେମିତି ସଲ୍ଟା ବାହାରକୁ ବି ଦେଖାଯିବନି ଆଉ ସଲ୍ଟା ଭିତରେ ଆପଣଙ୍କୁ ୱାର୍ମକୁ ୱାର୍ମ ବି ଫିଲ୍ କରୁଥିବ। ତ ସେଇ ଲୁକ୍ଟା ଏବେ କ୍ରିଏଟ୍ କରିବା। ଟ୍ରାଏ କରନ୍ତୁ ଆପଣଙ୍କର ସଲ୍ର କଲର୍ଟା ଆପଣ ଟିକେ ଶାଢ଼ୀ ସହିତ ମ୍ୟାଚ୍ ହେଉଥିବ, ସେମିତି ଟ୍ରାଏ କରନ୍ତୁ, ଯାହାଫଳରେ ଆପଣଙ୍କର ଯଦି ଟିକେ ବି ଦେଖା ହେଇଗଲା ସେ ଟିକେ ମ୍ୟାନେଜ୍ ହେଇଯିବ, ଜଣାପଡ଼ିବନି। ତ ବର୍ତ୍ତମାନ ପ୍ରଥମେ ଯେମିତି ଶାଢ଼ୀ ପିନ୍ଧିବା କଥା ସେମିତି ଆପଣ ପିନ୍ଧିଦିଅନ୍ତୁ। ଆଉ ଏଇ ଷ୍ଟାଇଲ୍ ଯଦି ଆପଣ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ ଓପେନ୍ ପଲ୍ଲୁ ରଖିବାକୁ ପଡ଼ିବ। ବ୍ଲାଉଜ୍ ଆପଣଙ୍କର ଡିପେଣ୍ଡ, ଆପଣ ଫୁଲ୍ ସ୍ଲିଭ୍ ପିନ୍ଧନ୍ତୁ କି ହାଫ୍ ସ୍ଲିଭ୍ ପିନ୍ଧନ୍ତୁ, ଯାହା ବି ପିନ୍ଧନ୍ତୁ, ସେଇଟା ହେଉଛି ଆପଣଙ୍କର ଚଏସ୍। ତ ନର୍ମାଲି ଆମେ ଏମିତି ପ୍ଲିଟ୍ ପକାଇଦେଲେ, ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରପର୍ ୱେରେ ଦେଖାଉନି, ମୁଁ ଆପଣଙ୍କୁ ଗୋଟେ ଷ୍ଟାଇଲ୍ ଦେଖାଉଛି। ତ ଏମିତି ଆପଣଙ୍କର ପ୍ଲିଟ୍ ରହିଗଲା। ରହିସାରିଲା ପରେ ଆପଣ ଗୋଟେ କାମ କରନ୍ତୁ, ଶାଢ଼ୀକୁ କ'ଣ କରନ୍ତୁ, ଏପଟ ସାଇଡ଼କୁ ନେଇ ଆସନ୍ତୁ, ପୁରା ଏପଟ ସାଇଡ଼୍ ନେଇ ଆସିବେ ଶାଢ଼ୀକୁ। ଆଉ ବର୍ତ୍ତମାନ ମୋ ପାଖରେ ଏଇ ସଲ୍ଟା ଅଛି, ମୁଁ ଏଇ ସଲ୍ ସହିତ ଆଡ଼ଜଷ୍ଟ କରିକି ଆପଣଙ୍କୁ ଦେଖାଉଛି। ଆପଣ ଟିକେ ଫ୍ୟାନ୍ସି ସଲ୍ ରଖନ୍ତୁ। ତ ଶାଢ଼ୀ ଦେଖନ୍ତୁ, ଆର ଏଇ ପଲ୍ଲୁ ସେକ୍ସନଟା ପୁରା ମୁଁ ଏପଟ ସାଇଡ଼କୁ ନେଇ ଆସିଛି। ଏପଟ ସାଇଡ଼୍ ଆଣିଲା ପରେ ଆମେ ଏଇ ସାଇଡ଼୍ରେ ହିଁ ଏଇଟାକୁ ଟକିଂ କରିବା। ଏଇଟାକୁ ଟକିଂ କରିସାରିଲା ପରେ ଆମେ କ'ଣ କରିବା, ଯେମିତି ଆମେ ଶାଢ଼ୀ ପକାଉ ସେମିତି ଏଇ ଶାଢ଼ୀଟାକୁ ଏମିତି ପକାଇବା, ମାନେ ଏଇ ସଲ୍ଟାକୁ ପକାଇବା। ଆଉ ଏଇ ଜାଗାରେ ଆପଣ ସଲ୍ ଲଗେଇ ସାରିଲା ପରେ ଗୋଟେ ପିନ୍ ଲଗେଇ ଦିଅନ୍ତୁ, ଯାହାଫଳରେ ଏଇଟା ସିକ୍ୟୋର ହେଇକି ରହିବ। ଏବେ ଆମେ କ'ଣ କରିବା, ଏଇ ଯେଉଁ ପ୍ଲିଟ୍ ସେକ୍ସନ୍ ରଖିଥିଲେ, ଏଇ ପ୍ଲିଟ୍ ସେକ୍ସନକୁ ଏବେ ଆର ଉପରୁ ନେଇକି ଯିବା। ଆର ଉପରୁ ନେଇକି ଦେଖନ୍ତୁ, ମାନେ ଯେମିତି ଆମେ ସଲ୍ଟାକୁ ପକେଇଥିଲେ ସେମିତି ହିଁ ଏଇଟା ନେଇକି ଯିବା। ଆଉ ଏବେ ଆମେ କ'ଣ କରିବା, ଏଇ ସଲ୍ ଆଉ ଏଇ ଶାଢ଼ୀକୁ ଦୁଇଟାକୁ ମିଶେଇ ଦେବା ଏମିତି। ତ ଆମର ସଲ୍ ଆଉ ଶାଢ଼ୀ ଦୁଇଟାକ ସେଟ୍ ହେଇଗଲା। ଏବେ ମୁଁ କ'ଣ କରିବି, ଏ ସଲ୍ ଆଉ ଶାଢ଼ୀକୁ ଦୁଇଟାକୁ ନେଇକି ପିନ୍ ଲଗେଇଦେବି। ତ ବର୍ତ୍ତମାନ ଦେଖନ୍ତୁ, ଆମର ସଲ୍ ବି ଭିତରେ ରହିଗଲା। ସଲ୍ ଆମେ ପକେଇଛେ ବୋଲି ଜଣା ବି ପଡ଼ୁନି, ଶାଢ଼ୀକୁ ଶାଢ଼ୀ ବି ଆମେ ଷ୍ଟାଇଲ୍ କରିକି ପିନ୍ଧିକି ଯାଇପାରୁଛେ। ତ ବର୍ତ୍ତମାନ କେବଳ ଗୋଟେ ଜିନିଷ ଏଇଆ କି ଏଇ ଯେଉଁ ସେକ୍ସନରେ ଆପଣ ଶାଢ଼ୀ ଆଉ ସଲ୍କୁ ଦୁଇଟାକୁ ମିଶିକି ଭଲସେ ସେଟ୍ କରିବେ। ଆଉ ତଳ ପାର୍ଟଟା ଆପଣ ଦେଖିବେ ଯେମିତିକି ସଲ୍ଟା ଭିତରେ ରହୁଥିବ, ଶାଢ଼ୀର ଫଲିଂଟା ତଳକୁ ରହୁଥିବ, ମାନେ ଶାଢ଼ୀର ଲେନ୍ଥଟା ଟିକେ ଅଧିକା ଥିବ ମାନେ ଆମର ସଲ୍ ଠାରୁ। ଏଇ ଦୁଇଟା ଜିନିଷ ଆପଣଙ୍କୁ ନୋଟିସ୍ କରିବାର ଅଛି। ଆଉ ସିକ୍ୟୋର କରିବେ ଅଣ୍ଟା ପାଖରେ ଗୋଟେ ପିନ୍ ଯେତେବେଳକୁ ଆପଣ ସଲ୍ଟାକୁ ସେଟ୍ କରିବେ। ତ ଏତିକି ହେଇଗଲା। ଦେଖନ୍ତୁ, ଏଇଟା ହେଉଛି ଆମର ଆଉ ଗୋଟେ ଏଥନିକ୍ ଲୁକ୍, ଯେଉଁଟାକି ଆମେ ୱିଣ୍ଟର ସିଜନ୍ ଏମିତି କ୍ରିଏଟ୍ କରିପାରିବା ସଲ୍ ସହିତ। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ଟିକେ ମୋଟି ଲାଗୁଥିବି, କାହିଁକି କହିଲେ ଡବଲ୍ ଡବଲ୍ ପଲ୍ଲୁ ପଡ଼ିଛି, ଗୋଟେ ସଲ୍ ପଡ଼ିଛି, ତାପରେ ଶାଢ଼ୀ ପଡ଼ିଛି। ମୋଟି ଲାଗିଲେ କ'ଣ ହେଲା, ଶୀତ ଦିନେ ଶୀତ ହେଲେ ଏମିତି ସବୁ ମୋଟା ଦେଖାଯାଆନ୍ତି ସମସ୍ତେ। ତା ପାଇଁ ଚିନ୍ତା କରନ୍ତୁନି, ବିନ୍ଦାସ ଏମିତି ପିନ୍ଧିକି ଯାଆନ୍ତୁ। ତ ଏଇଟା ହେଉଛି ମୋର ଲାଷ୍ଟ ଷ୍ଟାଇଲ୍ ଥିଲା। ତ ମୁଁ ତିନିଟା ଷ୍ଟାଇଲ୍ ଆପଣଙ୍କ ସହିତ ସେୟାର କଲି। ବର୍ତ୍ତମାନ ଏବେ ଦେଖିଦିଅନ୍ତୁ ମୋର ଫାଇନାଲ୍ ଲୁକ୍। ତ ବିଲକୁଲ ବି ଜଣାପଡ଼ୁନଥିବ ଆପଣଙ୍କୁ କି ମୁଁ ଏଇ ଶାଢ଼ୀ ଭିତରେ ସଲ୍ ବି ପିନ୍ଧିଛି। ତ କେମିତି ଲାଗିଲା ମୋର ଏଇ ତିନିଟା ଷ୍ଟାଇଲ୍, ତିନିଟା ଟ୍ରିକ୍, ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଶୀତ ଦିନ ଆସିଲାଣି, ଏଇସବୁ ଜିନିଷ ଫଲୋ କରନ୍ତୁ। ପାର୍ଟି ଫଙ୍କସନ୍କୁ ବି ଏମିତି ଷ୍ଟାଇଲ୍ କ୍ରିଏଟ୍ କରିକି ଯାଆନ୍ତୁ।
ବହୁତ ହି ଅଲଗା ଲୁକ୍ କ୍ରିଏଟ୍ ହେବ, ଆପଣମାନଙ୍କୁ ବହୁତ ୟୁନିକ୍ ଦେଖାଯିବେ ପାର୍ଟି ଫଙ୍କସନ୍ ମାନଙ୍କରେ। ତ ଏମିତି ଏଲିଗେଣ୍ଟ ଲୁକ୍ କ୍ରିଏଟ୍ କରନ୍ତୁ। ଆଉ ନେକ୍ସଟ ମୁଁ ଆଉ ଗୋଟେ ପାର୍ଟ ବି ୱିଣ୍ଟର ସ୍ପେଶାଲ ମୁଁ ନେଇକି ଆସୁଛି। ଗୋଟେ ଥରରେ ଏକାଥରେ ଏତେ ସବୁ ଦେଖେଇଦେଲେ କନଫ୍ୟୁଜନ୍ ହେଇଯିବ, ଆପଣ ବି କନଫ୍ୟୁଜ୍ ହେବେ, ବୋର୍ ହେବେ, ମୁଁ ବି କନଫ୍ୟୁଜ୍ ହେଇଯିବି। ଏଇ ତିନିଟା ଷ୍ଟାଇଲ୍ ଦେଖି ସାରିକି ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ଆଶା କରୁଛି ଆପଣମାନଙ୍କୁ ଏଇଟା ଇନଫର୍ମେଟିଭ୍ ଲାଗିଥିବ। ଯଦି ଲାଗିଲା, ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ହିଟ୍ କରନ୍ତୁ, ଯାହାଫଳରେ ନେତ୍ରମଣିର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। ନେକ୍ସଟ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। Till then, bye, thank you.